ଓଡ଼ିଶାର ଜଣାଶୁଣା ସାମ୍ବାଦିକ, ଲେଖକ, ସମ୍ପାଦକ ତଥା ବିଶିଷ୍ଟ ପରିବେଶ କର୍ମୀ ଅଭୟ ସିଂଙ୍କର ଦେହାନ୍ତ ହୋଇଯାଇଛି। କିଛିଦିନ ଧରି ଅସୁସ୍ଥ ଥିବା ଶ୍ରୀ ସିଂଙ୍କର ପୁରୁଣା ଭୁବନେଶ୍ୱରର ମହତାବ ରୋଡସ୍ଥିତ ଆନନ୍ଦାଶ୍ରମ ଜରାନିବାସରେ ପରଲୋକ ହୋଇଯାଇଛି। ଓଡ଼ିଆ ଫିଚର ସାହିତ୍ୟକୁ ଏକ ନୂଆ ଦିଗ ଦେବାରେ ଶ୍ରୀଯୁକ୍ତ ସିଂଙ୍କର ଥିଲା ଅନନ୍ୟ ଅବଦାନ। ତାଙ୍କ ସମ୍ପାଦନାରେ ଚେନ୍ନାଇର ଚନ୍ଦାମାମା ପ୍ରକାଶନୀ ପକ୍ଷରୁ ପ୍ରକାଶିତ ହେଉଥିବା ମାସିକ ସାଂସ୍କୃତିକ ପତ୍ରିକା ସଚିତ୍ର ବିଜୟା ଖୁବ୍ ଲୋକପ୍ରିୟ ଥିଲା। ସେ ଥିଲେ ଏହାର ପ୍ରତିଷ୍ଠାତା ସମ୍ପାଦକ। ଏଥିସହ ଜଣେ ପ୍ରତିଷ୍ଠିତ ଲେଖକ, ସ୍ତମ୍ଭକାର ଏବଂ ପରିବେଶବିତ୍ ଭାବେ ସେ ରାଜ୍ୟର ସାରସ୍ୱତ ପହିଲାରେ ଜନ୍ମିତ ଅଭୟ ସିଂ ଜଣେ ବିଶିଷ୍ଟ ସମ୍ପାଦକ, ଲେଖକ ଭାବେ ସୁପରିଚିତ ଥିଲେ। ଭୁବନେଶ୍ୱର ସ୍ଥିତ ରିଜିଓନାଲ କଲେଜ ଅଫ୍ ଏଜୁକେସନରୁ ଶିକ୍ଷାପ୍ରାପ୍ତ ଶ୍ରୀ ସିଂ ସମବାୟ ସମାଚାର ପତ୍ରିକାର ସେ ସହସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏହାଛଡ଼ା ସେ ପ୍ରଭା ନାମରେ ଅନ୍ୟ ଏକ ପତ୍ରିକାର ମଧ୍ୟ ପ୍ରତିଷ୍ଠାତା ସମ୍ପାଦକ ଥିଲେ। ସେ ଜୀବନ ନାମକ ଏକ ସଂଗଠନ ପ୍ରତିଷ୍ଠା କରି ପରିବେଶ ସୁରକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନର ଅସୁସ୍ଥତା ପରେ ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ରାଜ୍ୟର ସାରସ୍ୱତ ମହଲରେ ଶୋକର ଛାୟା ଖେଳିଯାଇଛି।